କରୋନା କାଳରେ ପାଳନ ହେଉଛି କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ଏଥିପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ବାଣ ଫୁଟିବ ନାହିଁ, ଫୁଲ ବର୍ଷା ହେବ ନାହିଁ, ତୋରଣ ସଜାଯିବ ନାହିଁ କିମ୍ବା ସଭା ସମିତିରେ କର୍ମୀ ଏକାଠି ହେବେନି। କରୋନା ମହାମାରୀର ସଙ୍କଟ ଭିତରେ ବର୍ଷପୂର୍ତ୍ତି ଉତ୍ସବକୁ ଡିଜିଟାଲ କରିବା ପାଇଁ ପ୍ରସ୍ତୁତି ହୋଇଛି। 750 ଭର୍ଚୁଆଲ ରାଲି ଏବଂ 1000 ଭର୍ଚୁଆଲ ସଭା କରିବ ବିଜେପି। ପ୍ରାୟ 10 କୋଟି ଘରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାତଲେଖା ଚିଠି। ପୂର୍ବ ଘୋଷଣା ମୁତାବକ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୋଦିଙ୍କ ବାର୍ତ୍ତା ସହିତ କରୋନା ବିରୋଧୀ ଲଢ଼େଇ ପାଇଁ ରହିଛି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଗତବର୍ଷ ମେ 30ରେ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ମେ 23ରେ ରେକର୍ଡ 303 ଲୋକସଭା ଆସନ ଜିତି କ୍ଷମତା ବଜାୟ ରଖିଥିଲା ଭାରତୀୟ ଜନତା ପାର୍ଟି। ସରକାରଙ୍କର ବର୍ଷ ପୂର୍ତ୍ତିରେ ଆଜି ଅପରାହ୍ନରେ ଫେସବୁକ୍ ଲାଇଭ୍ କରି କର୍ମୀଙ୍କୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟିବେ ବିଜେପି କର୍ମୀ। ଦ୍ୱିତୀୟ ପାଳି ଆରମ୍ଭରୁ ମୋଦି ସରକାରଙ୍କର ଉପଲବ୍ଧି ସବୁ ଘରେ ଘରେ ପହଞ୍ଚିବ। ଆଜି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ହୋଇଛି, କିନ୍ତୁ କରୋନା ପାଇଁ କୌଣସି ସଭା ସମିତି ବା ଆଡ଼ମ୍ବରର ଆୟୋଜନ କରାଯାଇ ନାହିଁ, ବରଂ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ବିଜେପି ବଡ଼ ଆହ୍ୱାନ ଦେଇଛି। 10 କୋଟି ଲୋକଙ୍କ ଘରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଥିବା ଚିଠି ପହଞ୍ଚାଇବା ପାଇଁ ଉଦ୍ୟମ କରୁଛି ବିଜେପି। ଏବଂ ଏହି ବର୍ଷକ ଭିତରେ ସରକାର ନେଇଥିବା ବିଭିନ୍ନ ଉପଲବ୍ଧିକୁ ଲୋକଙ୍କ ସାମ୍ନାରେ ଅବତାରଣା କରାଯାଇଛି, ଯେମିତି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା, 3 ତଲାକକୁ ଅସିଦ୍ଧ ଘୋଷଣା କରାଯିବା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ରାସ୍ତା ପରିଷ୍କାର ହେବା, ନାଗରିକତା ସଂଶୋଧନ ଆଇନରେ ପରିବର୍ତ୍ତନ, ଏସବୁଗୁଡ଼ିକ ମୋଦି ସରକାରଙ୍କର ଗୋଟିଏ ବର୍ଷ ଭିତରେ ବଡ଼ ଉପଲବ୍ଧି ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ବର୍ତ୍ତମାନ ବିଶ୍ୱ ମହାମାରୀ କରୋନାର ମୁକାବିଲା କରୁଛି ଭାରତ। ସମସ୍ତେ ଆତ୍ମନିର୍ଭରଶୀଳ ହେବା ପାଇଁ ଏ ଅବସରରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଯେ ସ୍ଥିତି ଭଲ ଥିଲେ ସେ ନିଜେ ଲୋକଙ୍କ ନିକଟକୁ ଆସିଥାନ୍ତେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କର ନିକଟତର ହେବା ସମ୍ଭବପର ନୁହେଁ। ତେଣୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ, ଭର୍ଚୁଆଲ ସଭା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ।